ଶିଆଡ଼ିମାଳର ଚାଷୀମାନଙ୍କ ଠାରୁ ସର୍ଦ୍ଦାର ବୋଲି ଜଣେ, ଅବିନାଶ ସର୍ଦ୍ଦାର ବୋଲି ଜଣେ ବ୍ୟକ୍ତି, ଗୋଟେ ଦଲାଲ, ସେ ଲୋକମାନଙ୍କ ଠାରୁ ଧାନ ନେଇଛନ୍ତି 53 ଜଣ ଲୋକଙ୍କ ଠାରୁ। ଆଜି ପର୍ଯ୍ୟନ୍ତ ସେ ପଇସା ଦେଉନାହାନ୍ତି। ରାଶି ଏବଂ ଧାନ ପଇସା ସେ ଫେରସ୍ତ କରୁନାହାନ୍ତି। ସେ ଆନ୍ଧ୍ରରେ ଚାଲାଣ କରିଛନ୍ତି। ତାଙ୍କେ କୁଆଡ଼େ ଧାନ ନେଇକି ଟ୍ରାକ୍ଟର ସମସ୍ତେ ଗାଡ଼ି ଘୋଡ଼ା କିଣି ତାଙ୍କର ପଇସା ଫେରସ୍ତ କରୁନାହାନ୍ତି, ଯାହାଫଳରେ ସେମାନେ ଥାନାର ଦ୍ୱାରସ୍ଥ ହେଇଛନ୍ତି। ଆଜି ଏସ୍ପି ପାଖରେ ମଧ୍ୟ ଯାଇଥିଲୁ, ଜିଲ୍ଲାପାଳଙ୍କର ମଧ୍ୟ ଦ୍ୱାରସ୍ଥ ହେଇଛନ୍ତି। ଏ ଚାଷୀମାନେ କେମିତି ପଇସା ପାଇବେ, ତାର ସରକାର ବନ୍ଦୋବସ୍ତ କରନ୍ତୁ, ଜିଲ୍ଲା ପ୍ରଶାସନ ଟିକେ ପଦକ୍ଷେପ ନେଉ। ନିଶ୍ଚିତ ଭାବରେ ନ ପାଇଲେ ସେ ନିଶ୍ଚିତ ଭାବରେ ତାଙ୍କର ମେରୁଦଣ୍ଡ ଭାଙ୍ଗି ପଡ଼େ। 53 ରାଶି ଏବଂ ଧାନ ଏବଂ ରାଶିରୁ ମିଶିକି 63 ଜଣ ଲୋକ ଆଉ 61 ଲକ୍ଷ ହାରାହାରି।
ଯଦି ନ ହବ କଣ କରିବା ଆଗାମୀ?
ନ ହେବ, ନିଶ୍ଚିତ କେସ୍ ଜୁଡ଼ିସିଆଲ ଇନକ୍ୱାରି କରାଯିବ। ଆଇଏସ୍ ଇନକ୍ୱାରି କରନ୍ତୁ, ପ୍ରଶାସନ ଗୋଟେ କମିଟି ବସାନ୍ତୁ ଆଜ୍ଞା। ଏତେ 53 ଜଣ ଲୋକ, ସେମାନେ ଆମେ କେସ୍ କରିବୁ, କୋର୍ଟରେ ମଧ୍ୟ କେସ୍ କରିବୁ। ଆଇନର ରାସ୍ତା ଅନେକ ଅଲଗା।
କଣ କହୁଛି କଣ ସେ?
ସେ ବର୍ତ୍ତମାନ ଏବେ କିଛି ସମୟ ପରେ ମିଡ଼ିଆ ଭାଇମାନେ ଫୋନ୍ କରିଥିଲେ, ଜଣାପଡ଼ୁଛି ଯେ ଫୋନ୍ ବାରମ୍ବାର କରୁଛନ୍ତି, ଏମାନେ ଉଠାଉନାହାନ୍ତି। ହେବ ନିଶ୍ଚିତ ଭାବରେ ସେ ପଇସା ଦେବେ ବୋଲି କହୁଛି, ପଇସା ଦେଉନାହିଁ, ତାମାନେ ସେ ନିଶ୍ଚିତ ନେଇଛି। ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବାରୁ ସେ ଫୋନ୍ କାହିଁ କରୁଛନ୍ତି? ତାହେଲେ ରେକର୍ଡ଼ିଂ ମଧ୍ୟ ହେଇଛି।
ନନ୍ଦା ମାଡ଼କାମି, ଆମେ ଶିଆଡ଼ିମାଳ ଗ୍ରାମରୁ ଆସିଥିଲୁ ଯେ ଗତ ବର୍ଷ ଧାନ ଚାଷର ପଇସା ଏପର୍ଯ୍ୟନ୍ତ ଜଣେ ବେପାରୀ ଧାନ ନେଇଯାଇଛି, ଆଜି ପର୍ଯ୍ୟନ୍ତ ପଇସା ଦେଇନାହିଁ।
କଣ କହୁଛୁ ମାଗିଲେ?
ସେ ପଇସା ମାଗିଲେ, ଫୋନ୍ କଲେ କହୁଛି ଆଜି ଦେବି, କାଲି ଦେବି, ଏମିତି କହି କହିକିରି ଏବେ ତ ବହୁତ ଦିନ ହେଇଗଲାଣି। ତେଣୁକରି ଏବେ ଫୋନ୍ ତ ରିସିଭ୍ କରୁନାହିଁ ଟୋଟାଲ।
କେତେ ଟଙ୍କା ପାଇବା କଥା?
53 ଜଣଙ୍କର ପଇସା 61 ଲକ୍ଷ କେତେ ହେଉଛି।
ସେ ମଣ୍ଡିରେ ଧାନ ନ ଦେଇ ତାକୁ ଖାଇଦେଲେ।
ଦେଖନ୍ତୁ ଆଜ୍ଞା, ମଣ୍ଡିରେ ଆମର ଯେତିକି ଟାର୍ଗେଟ, ଟୋକେନରେ ଯେତିକି ଟାର୍ଗେଟ ଆସିଥିଲା, ସେ ଧାନ ଆମେ ଦେଇ ସାରିଲୁ। ଦେଲା ପରେ ବି ଧାନ ବଳକା ହେଇଥିଲା। ସେ ଧାନ ତ ଆଉ ବିକିବାର ଅଛି ନା, ସେ ଧାନକୁ ଆମେ ସେ ବେପାରୀକୁ ଦେଇଥିଲୁ, ବେପାରୀକୁ ଦେଇକିରି ପଶିଗଲୁ ଆଉ।
କଣ ଚାହୁଁଛନ୍ତି?
ଆମକୁ ଆଜ୍ଞା ପଇସା ଦରକାର।
ଯଦି ନ ମିଳିବ?
ବିଜୁ ମାଡ଼କାମି।
କୁଆଡ଼େ ଆସିଥିଲ ଆଜି?
ଆମେ କଲେକ୍ଟର ଅଫିସ ଆସିଛୁ।
କଣ ପାଇଁ?
ଆମେ ଆମର ଶିଆଡ଼ିମାଳ ଗାଁର ଧାନ ଜଣେ ବଙ୍ଗାଳୀ ଲୋକ ଅବିନାଶ ସର୍ଦ୍ଦାର ନେଇଛନ୍ତି, ଏବେ ଯାଏଁ ପଇସା ଦେଇନାହାନ୍ତି। ଥାନାରେ ବି ଯାଇ ଆମେ କେସ୍ କଲୁ, ଦୁଇ ତିନି ଥର କେସ୍ କଲୁ, ଏବେ ଯାଏଁ କିଛି ନ୍ୟାୟ ମିଳୁନାହିଁ।
କଣ ଚାହୁଁଛନ୍ତି?
ସାର୍, ଆମକୁ ପଇସା ଦରକାର ଆଉ ନ୍ୟାୟ ଦରକାର।